ପ୍ରିୟ ବନ୍ଧୁଗଣ, ଆଜି ଜଗତର କୋଣେ କୋଣେ ଆଜି ମଣିଷମାନେ ଅସ୍ତବ୍ୟସ୍ତ ପୁଣି ଭୟଭୀତ ଅଟନ୍ତି। ଆଜି ଭୟ ଆଜି ଅନେକଙ୍କ ଜୀବନକୁ ଆକ୍ରାନ୍ତ କରିଅଛି। କରୋନା ଭାଇରସ ସକାଶୁ ଦିନ ରାତି ଲୋକମାନେ କରୋନା ଭାଇରସରେ ଭୟଭୀତ, କରୋନା ଭାଇରସ ସକାଶୁ ବିଚଳିତ, ଅସ୍ତବ୍ୟସ୍ତ, ଚିନ୍ତିତ। ପୁଣି ଲୋକମାନେ ଭୟ ଏବଂ କମ୍ପର ସହ ଜୀବନଯାପନ କରୁଅଛନ୍ତି। ପ୍ରିୟ ବନ୍ଧୁଗଣ, ଏହା ଶେଷ ସମୟର ମହାମାରୀ। ସଦାପ୍ରଭୁ ତାଙ୍କର ପବିତ୍ର ବାକ୍ୟର ପ୍ରତିଜ୍ଞା ଅନୁସାରେ ଶେଷ ସମୟରେ ଯେଉଁ ସବୁ ବିନାଶ ପୁଣି ଦଣ୍ଡ ପୁଣି ମହାମାରୀ ଜଗତକୁ ଆଣିବା ପାଇଁ ଈଶ୍ୱରଙ୍କ ତାଙ୍କର ପବିତ୍ର ବାକ୍ୟରେ ଲେଖିଅଛନ୍ତି, ସେହି ବାକ୍ୟ ଅନୁସାରେ ଏହି ମହାମାରୀ ଆଜି ପୃଥିବୀର ବିଭିନ୍ନ ସ୍ଥାନରେ ଏହି ମହାମାରୀ ବ୍ୟାପୀ ଅଛି। ଆଜି ମହାମାରୀ ବିନାଶ ଜଗତରେ ଭ୍ରମଣ କରୁଅଛି, କିନ୍ତୁ ସଦାପ୍ରଭୁ ଆପଣା ଲୋକମାନଙ୍କୁ ସେ ସର୍ବଦା ସୁରକ୍ଷା କରନ୍ତି। ଆଜି ଏଇ ବିନାଶ, ଆଜି ଏଇ ମହାମାରୀ କେବଳ ସେ ଦୁଷ୍ଟ ଲୋକମାନଙ୍କ ପାଇଁ, ଯେଉଁମାନେ ଈଶ୍ୱରଙ୍କୁ ପରିତ୍ୟାଗ କରିଅଛନ୍ତି, ଯେଉଁମାନେ ଈଶ୍ୱରଙ୍କୁ ଅଗ୍ରାହ୍ୟ କରିଅଛନ୍ତି, ସେହି ଦୁଷ୍ଟ, ସେହି ବ୍ୟଭିଚାରୀ ବଂଶ, ସେହି ଜାଗତିକ ଅନ୍ଧକାର ମଧ୍ୟରେ ଲିପ୍ତ ଲୋକମାନଙ୍କ ପାଇଁ ଏହି ମହାମାରୀ ଈଶ୍ୱରଙ୍କର କ୍ରୋଧ ଆକାରରେ ବର୍ତ୍ତି ଅଛି। ଈଶ୍ୱରଙ୍କର ସେଇ ମହାବିନାଶ ବର୍ତ୍ତମାନ ଜଗତରେ ଭ୍ରମଣ କରୁଅଛି। ସେଦିନ ସଦୋମ ଗମୋରାର ଲୋକମାନଙ୍କର ସମସ୍ତ କାର୍ଯ୍ୟକଳାପକୁ ଦେଖି ଯେପରି ଈଶ୍ୱରଙ୍କର କ୍ରୋଧ ବର୍ତ୍ତିଥିଲା, ଠିକ୍ ସେହିପରି ବର୍ତ୍ତମାନ ଜଗତର ଲୋକମାନଙ୍କର ଦୁଷ୍ଟ କାର୍ଯ୍ୟ, ଘୃଣ୍ୟ କଳଙ୍କିତ କାର୍ଯ୍ୟକୁ ଦେଖି ଈଶ୍ୱର ତାଙ୍କର ବିନାଶକୁ ଜଗତକୁ ପ୍ରେରଣ କରିଅଛନ୍ତି। ଆଜି ଜଗତ ଏପରି ପାପରେ ଭ୍ରଷ୍ଟ, ଏପରି ପାପରେ ଭ୍ରଷ୍ଟ, ଈଶ୍ୱର ଦେଖିଅଛନ୍ତି। ଏଥିପାଇଁ ଈଶ୍ୱରଙ୍କର କ୍ରୋଧ ବର୍ତ୍ତମାନ ଜଗତରେ ପରିଭ୍ରମଣ କରୁଅଛି। କରୋନା ଭାଇରସ, ଆଜି ସାରା ଜଗତ କରୋନା ଭାଇରସରେ ବ୍ୟତିବ୍ୟସ୍ତ, ବିଚଳିତ, ଭୟ ଏବଂ କମ୍ପରେ। ଆଜି ମାନବ ସମାଜ ଭୟ ଏବଂ କମ୍ପରେ ଆଜି ଜୀବନ କାଟୁଛି। କିନ୍ତୁ ଈଶ୍ୱର ଆପଣା ଲୋକମାନଙ୍କୁ ରକ୍ଷା କରନ୍ତି, ସେ ବିନାଶରୁ ରକ୍ଷା କରନ୍ତି। ଈଶ୍ୱର ଆପଣାର ମନୋନୀତ ଦାସ ଦାସୀମାନଙ୍କୁ ବିନାଶରୁ ରକ୍ଷା କରନ୍ତି, ସମସ୍ତ ଅମଙ୍ଗଳରୁ ରକ୍ଷା କରନ୍ତି, ସମସ୍ତ ପ୍ରକାର ବ୍ୟାଧିରୁ ସେ ରକ୍ଷା କରନ୍ତି, ସର୍ବନାଶକ ମହାମାରୀରୁ ସେ ରକ୍ଷା କରନ୍ତି। ଯେଉଁମାନେ ଈଶ୍ୱରଙ୍କ ପବିତ୍ର ରକ୍ତରେ କ୍ରୀତ, ରକ୍ତରେ ଧୌତ, ଯେଉଁମାନେ ପ୍ରକୃତରେ ଈଶ୍ୱରଙ୍କର ବ୍ୟବସ୍ଥା ଅନୁସାରେ ଜୀବନ କାଟନ୍ତି, ଯେଉଁମାନେ ଈଶ୍ୱରଙ୍କ ସହିତ ଗମନାଗମନ କରନ୍ତି, ଯେଉଁମାନେ ସର୍ବପ୍ରଥମେ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦିଅନ୍ତି, ଯେଉଁମାନଙ୍କ ଜୀବନରେ ସଦାପ୍ରଭୁ ପରମେଶ୍ୱର ସର୍ବପ୍ରଥମ, ଯେଉଁମାନେ ଈଶ୍ୱରଙ୍କର ପବିତ୍ର ରକ୍ତ ଦ୍ୱାରା ଆଜି ଯେଉଁମାନେ ସୁରକ୍ଷିତ, ଆଜି ଯେଉଁମାନେ ମୁକ୍ତି ପ୍ରାପ୍ତ, ଯେଉଁମାନେ ଆଜି ଈଶ୍ୱରଙ୍କ ପବିତ୍ର ଆତ୍ମାଙ୍କ ଦ୍ୱାରା ଆଜି ଯେଉଁମାନେ ମୁଦ୍ରାଙ୍କିତ, ସେମାନଙ୍କୁ ଏହି ମହାମାରୀ ସ୍ପର୍ଶ କରିପାରିବ ନାହିଁ। ବିନାଶ ସେମାନଙ୍କୁ ସ୍ପର୍ଶ କରିପାରିବ ନାହିଁ। ପ୍ରଭୁ ଆପଣା ଲୋକମାନଙ୍କୁ ବିନାଶରୁ, ମହାମାରୀରୁ, ସଙ୍କଟରୁ, ମହା ମହା ବିପଦରୁ ରକ୍ଷା କରନ୍ତି। ଗୀତ ସଂହିତା 91 ପର୍ବ ତାର 3 ପଦରେ ଲେଖା ଅଛି, କାରଣ ସେ ତୁମ୍ଭକୁ ବ୍ୟାଧର ଫାନ୍ଦରୁ ଓ ସର୍ବନାଶକ ମହାମାରୀରୁ ରକ୍ଷା କରିବେ। ପ୍ରିୟ ବନ୍ଧୁଗଣ, ଆଜି କି ଆପଣ ଈଶ୍ୱରଙ୍କର ସାନ୍ନିଧ୍ୟ ମଧ୍ୟରେ ଜୀବନଯାପନ କରୁଅଛନ୍ତି? ଆଜି କି ଆପଣ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରୁଅଛନ୍ତି? ଆଜି କି ଆପଣ ସର୍ବଶକ୍ତିମାନ ପରମେଶ୍ୱରଙ୍କ ଛାୟା ତଳେ ବସତି କରୁଅଛନ୍ତି? ଆଜି କି ଆପଣ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତରେ ଆପଣାକୁ ଧୌତ କରିଅଛନ୍ତି? ଆଜି କି ଆପଣ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ରକ୍ତରେ ସୁରକ୍ଷା ପ୍ରାପ୍ତ ଅଟନ୍ତି? ଆଜି କି ଆପଣ ଈଶ୍ୱରଙ୍କ ସହିତ ଅଛନ୍ତି? ଆଜି କି ଈଶ୍ୱର ଆପଣଙ୍କ ସହିତ ଅଛି? ଆଜି କି ଆପଣ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ବୋଲି ଗଣନା କରାଯାଉଛନ୍ତି? ସଦାପ୍ରଭୁ ପରମେଶ୍ୱର ଆପଣାର ଧାର୍ମିକ ଲୋକମାନଙ୍କୁ ସେ କେବେ ବିଚଳିତ ହେବାକୁ ଦେବେ ନାହିଁ। ସେମାନଙ୍କୁ କୌଣସି ପ୍ରକାର ଜଗତର ମହାମାରୀ ବା ବଡ଼ ବଡ଼ ସଙ୍କଟ ସ୍ପର୍ଶ କରିପାରିବ ନାହିଁ। ସେମାନଙ୍କ ତମ୍ବୁ ନିକଟକୁ କୌଣସି ମହାମାରୀ ଆସିବ ନାହିଁ। ଈଶ୍ୱରଙ୍କ ପବିତ୍ର ବାକ୍ୟ ଏହା କହେ। ସଦାପ୍ରଭୁ କହନ୍ତି, ଗୀତ ସଂହିତା 91 ପର୍ବର 10 ପଦରେ ଲେଖା ଅଛି, ତୁମକୁ କୌଣସି ବିପଦ ଘଟିବ ନାହିଁ କିମ୍ବା କୌଣସି ମାରି ତୁମ୍ଭ ତମ୍ବୁ ନିକଟକୁ ଆସିବ ନାହିଁ। କାରଣ ସେ ତୁମର ସବୁ ଗତିରେ ତୁମ୍ଭକୁ ରକ୍ଷା କରିବା ପାଇଁ ଆପଣା ଦୂତଗଣକୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ। ଈଶ୍ୱରଙ୍କ ଲୋକମାନଙ୍କ ସହିତ ସର୍ବଦା ଈଶ୍ୱରଙ୍କ ଦୂତମାନେ ଗମନାଗମନ କରନ୍ତି। ଈଶ୍ୱରଙ୍କ ଧାର୍ମିକ ମନୋନୀତ ପୁଣି ଈଶ୍ୱରଙ୍କର ସେଇ ପବିତ୍ର ଦାସ ଦାସୀମାନଙ୍କ ସହିତ ଈଶ୍ୱରଙ୍କର ଦୂତମାନେ ଗମନାଗମନ କରନ୍ତି, ଅଦୃଶ୍ୟ ଭାବରେ ଗମନାଗମନ କରନ୍ତି। ସେମାନଙ୍କୁ ରକ୍ଷା କରିବା ପାଇଁ ସଦାପ୍ରଭୁ ପରମେଶ୍ୱର ଆପଣାର ଦୂତମାନଙ୍କୁ ପଠାନ୍ତି। ଆଶ୍ଚର୍ଯ୍ୟ ଭାବରେ ସଦାପ୍ରଭୁ ପରମେଶ୍ୱର ଆପଣାର ଲୋକମାନଙ୍କୁ ରକ୍ଷା କରନ୍ତି। ଈଶ୍ୱରଙ୍କ ବାକ୍ୟରେ ପୁଣି ଲେଖା ଅଛି ଗୀତ ସଂହିତା ତାର 103 ପର୍ବର 4 ପଦରେ, ସେ ବିନାଶରୁ ତୁମ୍ଭ ଜୀବନ ମୁକ୍ତ କରନ୍ତି। ବିନାଶରୁ ସେ ଆପଣା ଲୋକମାନଙ୍କୁ ରକ୍ଷା କରନ୍ତି। ପୁଣି ଗୀତ ସଂହିତା 107 ପର୍ବର 20 ପଦରେ ଲେଖା ଅଛି, ସେ ଆପଣା ବାକ୍ୟ ପଠାଇ ସେମାନଙ୍କୁ ସୁସ୍ଥ କରନ୍ତି, ପୁଣି ବିନାଶରୁ ସେମାନଙ୍କୁ ଉଦ୍ଧାର କରନ୍ତି, ବିନାଶରୁ ରକ୍ଷା କରନ୍ତି। ସଦାପ୍ରଭୁ ପରମେଶ୍ୱର ଆପଣା ଲୋକମାନଙ୍କୁ ବିନାଶ ରକ୍ଷା କରନ୍ତି। ଆଜି ସେହିମାନେ ଯେଉଁମାନେ ଈଶ୍ୱରଙ୍କ ସହିତ ନୁହନ୍ତି, ସେମାନେ ହିଁ ଜଗତର ପରିସ୍ଥିତିକୁ ଦେଖି ଭୟଭୀତ ହେବେ, ଅସ୍ତବ୍ୟସ୍ତ ହେବେ, ବିଚଳିତ ହେବେ, ମୂର୍ଚ୍ଛିତ ହେବେ। ଈଶ୍ୱରଙ୍କ ବାକ୍ୟ ଲେଖା ଅଛି, ଜଗତର ଘଟଣାବଳୀକୁ ଦେଖି, ଜଗତରେ ଆସୁଥିବା ସେଇ ଦୁର୍ଦିନ ସମୟରେ ସେ ଘଟଣାବଳୀକୁ ଦେଖି ସେମାନେ ଅସ୍ତବ୍ୟସ୍ତ ହେବେ, ମୂର୍ଚ୍ଛିତ ହେବେ, ପାଗଳ ପରି ହେବେ। ସେମାନଙ୍କର ବୁଦ୍ଧି କିଛି କାମ କରିବ ନାହିଁ। ପ୍ରିୟ ବନ୍ଧୁଗଣ, ଆଜି କି ଆପଣ ଈଶ୍ୱରଙ୍କ ସହିତ ଅଛନ୍ତି? ଆଜି କି ଆପଣ ସଦାପ୍ରଭୁ ପରମେଶ୍ୱରଙ୍କ ସହିତ ଗମନାଗମନ କରୁଅଛନ୍ତି, ନା କେବଳ ନାମରେ ମାତ୍ର ଖ୍ରୀଷ୍ଟିଆନ, ନାମରେ ମାତ୍ର ସେବା କାର୍ଯ୍ୟ ଚାଲିଛି, ନା ପ୍ରକୃତରେ ସେବା କାର୍ଯ୍ୟ ଚାଲିଛି? କେବଳ ନାମରେ ଜୀବିତ ଅଟନ୍ତି ନା ପ୍ରକୃତରେ ମୃତ ଅଟନ୍ତି? ପ୍ରିୟ ବନ୍ଧୁ, ଏ ଶେଷ ସମୟରେ ସଜାଗ ରୁହନ୍ତୁ, ଏ ଅନ୍ତିମ ଦିନମାନଙ୍କରେ ପ୍ରସ୍ତୁତ ରୁହନ୍ତୁ। ବର୍ତ୍ତମାନ ପ୍ରସ୍ତୁତ ରହିବାର ସମୟ। ହସ ଗମାତ ଆଉ ବିଭିନ୍ନ ପ୍ରକାର ଜଗତର କୌତୁକ କରିବାର ସମୟ ବର୍ତ୍ତମାନ ନୁହେଁ। ସଜାଗ ରହିବାର ସମୟ, ପ୍ରାର୍ଥନାରେ ସ୍ଥିର ରହିବାର ସମୟ, ଆଣ୍ଠୁ ଭାଙ୍ଗି ଈଶ୍ୱରଙ୍କ ପାଦ ତଳେ ନତ ହେବାର ସମୟ, ପ୍ରାର୍ଥନା ଉପବାସରେ ଜୀବନ କାଟିବାର ସମୟ। ଜଗତର ଅଭିଳାଷରେ ଲିପ୍ତ ହେବାର ସମୟ ନୁହେଁ। ଆଜି ଜଗତର ଅଭିଳାଷରେ ଯେଉଁମାନେ ଲିପ୍ତ, ସେମାନେ ବିନଷ୍ଟ ହେବେ, ଜଗତର ମହାମାରୀରେ ବିନଷ୍ଟ ହେବେ, ଜଗତର ବିନାଶରେ ବିନଷ୍ଟ ହେବେ, ଜଗତର ବିପଦରେ ସଙ୍କଟରେ ସେମାନେ ପଡ଼ିବେ ଏବଂ ଆପଣା ଆପଣା ଆତ୍ମାକୁ ହରାଇବେ, ସେଇମାନେ ଯେଉଁମାନେ ଆଜି ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ଅଟନ୍ତି। ଆଜି ଅନେକ ଖ୍ରୀଷ୍ଟିଆନ ଜଗତରେ ଅଛନ୍ତି। ଆଜି ଅନେକ ଖ୍ରୀଷ୍ଟିଆନ ଜଗତରେ ଅଛନ୍ତି, ନାମରେ ମାତ୍ର ଖ୍ରୀଷ୍ଟିଆନ, ନାମରେ ମାତ୍ର ଜୀବିତ, ଖ୍ରୀଷ୍ଟିଆନ ନାମରେ ପରିଚିତ। ରବିବାର ଗିର୍ଜା ଉପାସନାକୁ ଯାଆନ୍ତି, ମଣ୍ଡଳୀ ମଧ୍ୟରେ ଠିଆ ହୋଇ ଗୀତ ଗାଆନ୍ତି, ପ୍ରାର୍ଥନା କରନ୍ତି, ବାକ୍ୟ ମଧ୍ୟ ବେଳେବେଳେ ପ୍ରଚାର କରନ୍ତି ସେଇ ଖ୍ରୀଷ୍ଟିଆନ ମାନେ, କିନ୍ତୁ ଜୀବନ ପାପରେ ମୃତ, ସମ୍ପୂର୍ଣ୍ଣ ପାପରେ ମୃତ। ସେମାନଙ୍କ ଜୀବନ ସମ୍ପୂର୍ଣ୍ଣ ପାପରେ ମୃତ। ଅନେକ ଖ୍ରୀଷ୍ଟିଆନ ଅଛନ୍ତି, ନାମରେ ମାତ୍ର ଖ୍ରୀଷ୍ଟିଆନ, କିନ୍ତୁ ସେମାନଙ୍କ ଜୀବନ ଏପରି କଳଙ୍କିତ। ମଦ, ବିଡ଼ି, ସିଗାରେଟ, ଗଞ୍ଜେଇ, ପାନ, ପୁଡ଼ିଆ ଏସବୁ ସେବନ କରନ୍ତି ଏବଂ ନିଜ ନିଜକୁ ଖ୍ରୀଷ୍ଟିଆନ ବୋଲି କହନ୍ତି। ବିପଦ ସମୟରେ ହେ ପ୍ରଭୁ ବୋଲି ଡାକିଲେ କିଏ ସେମାନଙ୍କର ପ୍ରାର୍ଥନା ଶୁଣିବ? କିଏ ସେମାନଙ୍କର ଡାକ ଶୁଣିବ? ସେହିପରି ଖ୍ରୀଷ୍ଟିଆନ ମାନେ କେବେ ଆଗାମୀ ବିପଦରୁ ରକ୍ଷା ପାଇପାରିବେ ନାହିଁ, ଆଗାମୀ ସେଇ ମହାଦଣ୍ଡରୁ ଉଦ୍ଧାର ପାଇବେ ନାହିଁ, ଈଶ୍ୱରଙ୍କର କ୍ରୋଧରୁ କେବେ ଉଦ୍ଧାର ପାଇପାରିବେ ନାହିଁ, ରକ୍ଷା ପାଇବେ ନାହିଁ। ଆଜି ସେଇ ଖ୍ରୀଷ୍ଟିଆନମାନଙ୍କ ପାଇଁ ବର୍ତ୍ତମାନ ଜଗତର ଏଇ ଅନ୍ତିମ ସମୟରେ ଏ ମହାମାରୀ ସବୁ ଆସୁଅଛି। ସେଇ ଦୁଷ୍ଟ ଅବାଧ୍ୟ ଲୋକମାନଙ୍କ ପାଇଁ, ଯେଉଁମାନେ ଈଶ୍ୱରଙ୍କୁ ଜାଣି ସୁଦ୍ଧା ଈଶ୍ୱରଙ୍କୁ ଗୌରବ ଦିଅନ୍ତି ନାହିଁ, ଈଶ୍ୱରଙ୍କ ବ୍ୟବସ୍ଥାକୁ ପାଠ କରୁଥିଲେ ମଧ୍ୟ ଈଶ୍ୱରଙ୍କ ବ୍ୟବସ୍ଥାକୁ ଯେଉଁମାନେ ଅଗ୍ରାହ୍ୟ କରନ୍ତି, ଆଜି ସେହିପରି ଖ୍ରୀଷ୍ଟିଆନମାନଙ୍କ ପାଇଁ, ଆଜି ସେଇ ଦୁଷ୍ଟ ଅବାଧ୍ୟ ଲୋକମାନଙ୍କ ପାଇଁ, ଆଜି ଯେଉଁମାନେ ଯୀଶୁଙ୍କୁ ଜାଣନ୍ତି ନାହିଁ, ସତ୍ୟ ଈଶ୍ୱରଙ୍କୁ ନ ଜାଣି ଯେଉଁମାନେ ଆଜି ଜଗତକୁ ସେବା ଉପାସନା କରନ୍ତି, ଜଗତକୁ ପୂଜା କରନ୍ତି, ଆଜି ସେଇ ଜଗତର ଦାସ ଦାସୀମାନଙ୍କ ପାଇଁ ଆଜି ମହାମାରୀ, ଦଣ୍ଡ, ବିପଦ, କ୍ଲେଶ, ମୃତ୍ୟୁ, ଅନନ୍ତ ମୃତ୍ୟୁ, ସେଇ ବିନାଶ କେବଳ ସେଇମାନଙ୍କ ପାଇଁ। କିନ୍ତୁ ଈଶ୍ୱରଙ୍କ ମନୋନୀତ ଦାସ ଦାସୀମାନଙ୍କ ପାଇଁ ସର୍ବଦା ସୁରକ୍ଷା।
ଯେହେତୁ ସଦାପ୍ରଭୁ ସେମାନଙ୍କ ସହିତ ଢାଲ ସ୍ୱରୂପେ ଅଛନ୍ତି। ସଦାପ୍ରଭୁ ଚାରି ଚତୁର୍ଦିଗରେ ସେମାନଙ୍କୁ ବେଷ୍ଟନ କରନ୍ତି। ଚକ୍ଷୁର ତାରା ପରି ସଦାପ୍ରଭୁ ସେମାନଙ୍କୁ ରଖନ୍ତି। ସଦାପ୍ରଭୁ ସେମାନଙ୍କର ଲୁଚିବାର ସ୍ଥାନ। ସେ ସଙ୍କଟ ସମୟରେ ଦୃଢ଼ ଦୁର୍ଗ ଅଟନ୍ତି। ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ସେମାନଙ୍କୁ ରକ୍ଷା କରନ୍ତି। ସର୍ବଦା ସଦାପ୍ରଭୁ ସେମାନଙ୍କ ସହିତ ଗମନାଗମନ କରନ୍ତି। ଈଶ୍ୱରଙ୍କର ସେଇ ମନୋନୀତ ଦାସ ଦାସୀମାନେ, ଧାର୍ମିକ ବ୍ୟକ୍ତିମାନେ, ଆଜି ଯେଉଁମାନେ ଈଶ୍ୱରଙ୍କର ବ୍ୟବସ୍ଥା ଅନୁସାରେ ଜୀବନ କାଟନ୍ତି, ଯେଉଁମାନେ ସଦାପ୍ରଭୁଙ୍କୁ ସତ୍ୟ ଭାବରେ ଗ୍ରହଣ କରିଅଛନ୍ତି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ଭୟ ଓ କମ୍ପର ସହ ଯେଉଁମାନେ ଈଶ୍ୱରଙ୍କ ଛାମୁରେ ଗମନାଗମନ କରନ୍ତି, ସେହିମାନଙ୍କୁ ସଦାପ୍ରଭୁ ସମସ୍ତ ମହାମାରୀରୁ ରକ୍ଷା କରିବେ। ବିନାଶରୁ ସେମାନଙ୍କୁ ସେ ରକ୍ଷା କରିବେ। ସର୍ବଦା ସେ ସେମାନଙ୍କୁ ରକ୍ଷା କରିବା ପାଇଁ ସର୍ବଦା ସେ ସେମାନଙ୍କ ସହିତ ଗମନାଗମନ କରନ୍ତି। ପ୍ରିୟ ବନ୍ଧୁଗଣ, ଆଜି କି ଆପଣ ସଦାପ୍ରଭୁଙ୍କର ସେ ସୁରକ୍ଷା ମଧ୍ୟରେ ବସବାସ କରୁଅଛନ୍ତି? ଆଜି କି ଆପଣ ସଦାପ୍ରଭୁଙ୍କର ଡେଣା ତଳେ ଆଶ୍ରୟ ନେଇଅଛନ୍ତି? ଏଇ କଥା ନିଜ ନିଜକୁ ପଚାରନ୍ତୁ। ପ୍ରିୟ ବନ୍ଧୁଗଣ, ଏ ଶେଷ ସମୟରେ ମନ ପରିବର୍ତ୍ତନ କରନ୍ତୁ। ପାପରୁ ଫେରିକି ଈଶ୍ୱରଙ୍କ ନିକଟକୁ ଆସନ୍ତୁ। ଜଗତର ଅନ୍ଧକାରରୁ ବାହାରିକି ଆସନ୍ତୁ, ନଚେତ୍ ଦୁର୍ଦିନ ଆସୁଅଛି, ସେ ଦୁଃସମୟ ଆସୁଅଛି, ରକ୍ଷା କରିବା ପାଇଁ ଆଉ କେହି ନଥିବେ। ଆଜି ଅନେକ ଖ୍ରୀଷ୍ଟିଆନ ଆଜି ଜଗତର ମନ୍ଦତାରେ ଲିପ୍ତ। ଆଜି ଅନେକ ଖ୍ରୀଷ୍ଟିଆନ, ଅନେକ ଅନେକ ଖ୍ରୀଷ୍ଟିଆନ ସେ ବିନାଶ ସାଗରରେ ମଗ୍ନ ଅଟନ୍ତି। ସେ ବିନାଶ ରୂପକ ଜାହାଜରେ ଚଢ଼ିଅଛନ୍ତି। ଆଉ ସେଇ ଖ୍ରୀଷ୍ଟିଆନମାନଙ୍କୁ ପବିତ୍ର ଆତ୍ମା କହନ୍ତି, ମନ ପରିବର୍ତ୍ତନ କର, ପାପରୁ ଫେର, ଏଠାକୁ ବାହାରି ଆସ, ସେ ଜଗତରୁ ବାହାରି ଆସ, ଈଶ୍ୱରଙ୍କ ପବିତ୍ର ଛାମୁକୁ ଆସ, ଈଶ୍ୱରଙ୍କର ଆଶ୍ରୟସ୍ଥଳକୁ ଆସ। ପ୍ରିୟ ବନ୍ଧୁଗଣ, ନିଜ ନିଜକୁ ପଚାରନ୍ତୁ, ଆଜି ଆପଣ କେଉଁ ପରିସ୍ଥିତିରେ ଅଛନ୍ତି? ଆଜି କି ଆପଣ ଈଶ୍ୱରଙ୍କର ଆଶ୍ରୟସ୍ଥଳେ ଆଶ୍ରା ନେଇଛନ୍ତି? ଆଜି କି ସଦାପ୍ରଭୁଙ୍କର ସେଇ ଡେଣା ତଳେ ଆପଣ ବସବାସ କରୁଅଛନ୍ତି? ତାଙ୍କର ଛାୟା ତଳେ ଆଜି କି ଆପଣ ବସବାସ କରୁଅଛନ୍ତି ନା ଜଗତରେ ଆଜି ବୁଲୁଛନ୍ତି? ଆଜି ଅନେକ ଖ୍ରୀଷ୍ଟିଆନ ରବିବାର ଦିନ ମଧ୍ୟ ସେମାନେ ଜୁଆ ଖେଳୁଥିବେ ଛକ ସ୍ଥାନମାନଙ୍କରେ ବସି। ଆଜି ଅନେକ ଖ୍ରୀଷ୍ଟିଆନ ରବିବାର ଦିନ ମଧ୍ୟ ମଦ, ପାନ, ପୁଡ଼ିଆ, ବିଡ଼ି, ସିଗାରେଟ ପୋଡ଼େଇ ଆଜି ସେମାନେ ବାହାରେ ବୁଲୁଥିବେ। ଇଆଡ଼େ ଈଶ୍ୱରଙ୍କର ବାକ୍ୟ ଚାଲିଥିବ ମଣ୍ଡଳୀମାନଙ୍କରେ, ଗିର୍ଜାମାନଙ୍କରେ, ସେପଟ ସେମାନେ ପୁଡ଼ିଆ, ପାନ, ମଦ, ବିଡ଼ି, ସିଗାରେଟ ଖାଇ ସେମାନେ ବୁଲୁଥିବେ ଜଗତର ଅନ୍ଧକାର ମଧ୍ୟରେ। ଆଜି ସେଇ ଖ୍ରୀଷ୍ଟିଆନମାନଙ୍କୁ ଆଜି ଚେତାବନୀ, ଆଜି ସେଇ ଖ୍ରୀଷ୍ଟିଆନମାନଙ୍କୁ ଆଜି ପବିତ୍ର ଆତ୍ମା କହନ୍ତି, ମନ ପରିବର୍ତ୍ତନ କର, ଫେରିଆସ, ପାପରୁ ଫେର। ଯେହେତୁ ଦୁର୍ଦିନ ସମୟ, ବିନାଶ ଜଗତରେ ବୁଲୁଅଛି, କେତେବେଳେ ବିନାଶ ସ୍ପର୍ଶ କରିବ, କେତେବେଳେ ସେଇ ମହାମାରୀ ସ୍ପର୍ଶ କରିବ, କେହି ରକ୍ଷା କରିପାରିବେ ନାହିଁ। ପ୍ରିୟ ବନ୍ଧୁଗଣ, ନିଜ ନିଜକୁ ପରୀକ୍ଷା କରନ୍ତୁ, ନିଜ ନିଜ ଜୀବନକୁ ସମୀକ୍ଷା କରନ୍ତୁ। ଏ ଦୁର୍ଦିନ ସମୟରେ ନିଜ ଆତ୍ମା ରକ୍ଷା ପାଇଁ ଚିନ୍ତା କରନ୍ତୁ। ଜଗତର କୌଣସି ଭୋଗ ବିଳାସ, ଆମୋଦ ପ୍ରମୋଦ, ଜଗତର କୌଣସି ଧନ ସମ୍ପତ୍ତି, ମାନ ମର୍ଯ୍ୟାଦା, ପଦ ପଦବୀ, ଜ୍ଞାନ ବୁଦ୍ଧି କୌଣସି ଆପଣଙ୍କୁ ରକ୍ଷା କରିପାରିବ ନାହିଁ। ମନେ ରଖନ୍ତୁ, ଦୁର୍ଦିନ ସମୟ, ଫେରିକି ଆସନ୍ତୁ, ଫେରିକି ଆସନ୍ତୁ, ନଚେତ୍ ଆଉ ସମୟ ନଥିବ। ଅନୁତାପ କରିବା ପାଇଁ ସମୟ ନଥିବ, ମନ ପରିବର୍ତ୍ତନ କରିବା ପାଇଁ ସମୟ ନଥିବ, ପାପରୁ ଫେରିବା ପାଇଁ ସମୟ ନଥିବ। ଅକସ୍ମାତ ବିପଦ ମାଡ଼ି ଆସିବ, ଅକସ୍ମାତ ସେଇ ମହାମାରୀ ଆସିବ। ଏହା ବର୍ତ୍ତମାନ ଆରମ୍ଭ ହୋଇଅଛି। ସେ ଅନ୍ତିମ ଦିନର ମହାମାରୀ, ସେ ଅନ୍ତିମ ଦିନର ସେ ସମସ୍ୟା, ସେ କଷ୍ଟ, ସେ ବିନାଶ ବର୍ତ୍ତମାନ ଆରମ୍ଭ ହୋଇଅଛି। ଏହି ସମୟରେ ହିଁ ଫେରିକି ଆସନ୍ତୁ। ବିନାଶ ଜଗତରେ ବୁଲୁଅଛି, ଫେରିକି ଆସନ୍ତୁ। ଆପଣ ଆପଣା ଆତ୍ମାର ରକ୍ଷା ନିମନ୍ତେ ଫେରିକି ଆସନ୍ତୁ। ଆପଣ ଆପଣା ପରିବାରର ରକ୍ଷା ନିମନ୍ତେ ଫେରିକି ଆସନ୍ତୁ। ଈଶ୍ୱରଙ୍କ ଛାମୁରେ ନତମସ୍ତକ ହୋଇ ଆପଣ ଆପଣାକୁ ନମ୍ର କରି ଈଶ୍ୱରଙ୍କର ବଶୀଭୂତ ହୁଅନ୍ତୁ। ଈଶ୍ୱରଙ୍କର ପାଦ ତଳେ ଆପଣ ଆପଣାକୁ ସମର୍ପଣ କରନ୍ତୁ। ଆପଣା ପରିବାରଙ୍କୁ, ଆପଣା ପିଲାମାନଙ୍କୁ, ନିଜ ନିଜ ଜୀବନକୁ, ଆତ୍ମାକୁ ସମର୍ପଣ କରନ୍ତୁ। ନଚେତ୍ ବିନାଶ ଜଗତରେ ବୁଲୁଅଛି। କେତେବେଳେ ବିନାଶ ଆକ୍ରମଣ କରିବ, ଆଉ କୌଣସି ଲୋକ କହିପାରିବ ନାହିଁ, କୌଣସି ଲୋକ ରକ୍ଷା କରିପାରିବ ନାହିଁ। ପବିତ୍ର ଆତ୍ମା ଆଜି ସେହିମାନଙ୍କୁ କଥା କହନ୍ତି, ଯେଉଁମାନେ ଜଗତରେ ବୁଲୁଅଛନ୍ତି, ଜଗତର ଅନ୍ଧକାର ମଧ୍ୟରେ ଯେଉଁମାନେ ହଜି ଯାଇଅଛନ୍ତି, ସେମାନଙ୍କୁ କହନ୍ତି, ଫେରି ଆସ। ପୁଣି ପବିତ୍ର ଆତ୍ମା ସେହି ଆପଣାର ଦାସ ଦାସୀମାନଙ୍କୁ ପ୍ରତିଜ୍ଞା କରୁଅଛନ୍ତି, ପୁଣି ସାହସ ଦେଉଅଛନ୍ତି ଯେ ଆମ୍ଭେ ତୁମ୍ଭକୁ ରକ୍ଷା କରିବା, ବିନାଶରୁ ରକ୍ଷା କରିବା, ସମସ୍ତ ଅମଙ୍ଗଳରୁ ରକ୍ଷା କରିବା, ମହାମାରୀରୁ ରକ୍ଷା କରିବା। ସଦାପ୍ରଭୁ ପରମେଶ୍ୱର କହନ୍ତି, ଆପଣାର ଦାସ ଦାସୀମାନଙ୍କୁ ସାହସ ଦିଅନ୍ତି ଯେ ଆମ୍ଭେ ତୁମ୍ଭକୁ ରକ୍ଷା କରିବା, ଭୟ କର ନାହିଁ। ଆଉ ସଦାପ୍ରଭୁ ପରମେଶ୍ୱର ଅନ୍ୟପଟରେ ସେଇ ଜଗତର ଲୋକମାନଙ୍କୁ, ସେ ଅନ୍ଧକାର ଥିବା ଲୋକମାନଙ୍କୁ କହନ୍ତି, ମନ ପରିବର୍ତ୍ତନ କର, ନଚେତ୍ ବିନଷ୍ଟ ହେବ। ବିନାଶ ଜଗତରେ ବୁଲୁଅଛି, ମୃତ୍ୟୁ ଜଗତରେ ବୁଲୁଅଛି, ସଙ୍କଟ ଜଗତରେ ବୁଲୁଅଛି, ଅନ୍ଧକାର ଜଗତ ଆଡ଼କୁ ମାଡ଼ି ଆସୁଅଛି। ସାବଧାନ, ନଚେତ୍ କେହି ରକ୍ଷା କରିବା ପାଇଁ ନଥିବେ। ସଦାପ୍ରଭୁ ପରମେଶ୍ୱର ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।